ଆଜି ଆମେ ଜାଣିବା ଯେ ଆଜୋଲା ଚାଷ ଦ୍ୱାରା କେମିତି ଜଣେ ଚାଷୀ ବା ଗୋପାଳକ ଲାଭବାନ ହେଇପାରିବ। ଦେଖନ୍ତୁ, ପ୍ରାଣୀ ଖାଦ୍ୟରେ ଯେତେବେଳେ ଆମେ ଗାଈ ଖାଦ୍ୟ କଥା ଭାବୁଛେ ବା ଛେଳି ଖାଦ୍ୟ କଥା ଭାବୁଛେ, ପ୍ରାଣୀ ଖାଦ୍ୟରେ ବହୁତ ପରିମାଣ ଖର୍ଚ୍ଚ ହୁଏ। ହାରାହାରି ସମସ୍ତ ଖର୍ଚ୍ଚକୁ ଯଦି ଆମେ ଦେଖିବା, ପାଖାପାଖି 60ରୁ 70 ଭାଗ ଖାଦ୍ୟରେ ଖର୍ଚ୍ଚ ହୁଏ। ଆଉ ଖାଦ୍ୟରେ ଯଦି ଆମେ ଟିକେ କମ୍ କରିବାକୁ ଚେଷ୍ଟା କରିବା ଖର୍ଚ୍ଚ, ତାହେଲେ କ'ଣ ହୁଏ? ଉତ୍ପାଦନ କମିଯାଏ। ତେଣୁ ଆଜୋଲା ଗୋଟେ ଏମିତି ଜିନିଷ ଯେଉଁଥିରେ କି ପ୍ରାଣୀ ଖାଦ୍ୟ ଭାବେ ତାକୁ ଆମେ ବ୍ୟବହାର କରିପାରିବା ଏବଂ ଖର୍ଚ୍ଚ ବି କମ୍ ହେବ, କିନ୍ତୁ ଉତ୍ପାଦନ ବି କମିବ ନାହିଁ। ଯେତେବେଳେ ଗାଈଟି ଆପଣ 5-6 ଲିଟର ଗୋରସ ଦେଉଛି, ଦିନକୁ 1 କିଲୋ ହାରରେ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା କି ତାର ପୁଷ୍ଟିସାରର ଆବଶ୍ୟକତା ପୂର୍ଣ୍ଣ ହେବ ଏବଂ ଦାନା ବାବଦରେ ଯାହା ଖର୍ଚ୍ଚ କରୁଛନ୍ତି ଆପଣ, ସେଇ ବାବଦରେ ଆପଣ ଖର୍ଚ୍ଚ କମ୍ ରହିବ। ଆଉ କୁକୁଡ଼ାକୁ ବି ଚାହିଁଲେ ଆପଣ ବାଡ଼ି ଅଗଣାରେ ଯେଉଁ କୁକୁଡ଼ା ପାଳନ କରୁଛନ୍ତି, ତାକୁ ମଧ୍ୟ ଆପଣ ଆଜୋଲା ଚାଷ କରିକି ଆଜୋଲା କିଛି କିଛି ପରିମାଣ ଦେଇପାରିବେ। ଛେଳିକୁ ମଧ୍ୟ କିଛି କିଛି ପରିମାଣ ଦେଇପାରିବେ। ତେଣୁ ସମ୍ପୂର୍ଣ୍ଣରେ କହିଲେ କ'ଣ ଯେ ଯେହେତୁ ଆଜୋଲା ଗୋଟେ ଲୋ କଷ୍ଟର, ମାନେ ବିନା ଖର୍ଚ୍ଚରେ ଗୋଟେ ପୁଷ୍ଟିସାରର ଉତ୍ସ ପ୍ରାଣୀ ପାଇଁ, ଆଉ ପୁଷ୍ଟିସାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଉତ୍ପାଦନ ପାଇଁ ଏବଂ ଶରୀର ଗଠନ ପାଇଁ କାହାର? ପ୍ରାଣୀର। ତେଣୁକରି ଆଜୋଲା ଚାଷ ଦ୍ୱାରା ନିହାତି ଚାଷୀ ଗୋପାଳକମାନେ ବା ପ୍ରାଣୀପାଳକମାନେ ଲାଭଦାୟକ ହେବେ ଏବଂ ପ୍ରାଣୀ ପାଳନରେ ତାଙ୍କର ଲାଭର ମାନେ ଅଧିକା ପଇସା ରୋଜଗାର କରିବେ ଏବଂ ଖୁସିରେ ରହିବେ। ଦେଖନ୍ତୁ, ଆଜୋଲା ଯେହେତୁ ତା ଦେହରେ ଗୋବର ଖତ ରହୁଛି, ତେଣୁ ଆଉ ସେଇଟା ମାଟିର ବହୁତ କ୍ଲୋଜରେ ବଢ଼ୁଛି, ବେଶୀ ତଳ ନୁହଁ। ଯେମିତି କହିଲି, ମାଟି ଉପରେ ପାଣି 4 ଆଙ୍ଗୁଳ ରହିବ, କ୍ଲୋଜଲି ବଢ଼ୁଛି। ତେଣୁ ଯେତେବେଳେ ଆମେ ତାକୁ ଅମଳ କରୁଛେ, ତା ଦେହରେ ଗୋବର ବାସ୍ନା ଟିକେ ରହୁଛି। ତେଣୁ ଯଦି ଆମେ ପ୍ରାଣୀକୁ ସିଧାସଳଖ ଖାଇବାକୁ ଦେବା, ତେଣୁ ପ୍ରାଣୀ ହୁଏତ ନ ଖାଇପାରେ। ତେଣୁ କ'ଣ କରାଯାଏ? ତାକୁ ଭଲକି ଅମଳ କଲା ପରେ ଭଲକି ଧୁଆଯାଏ, ଟିକେ ଶୁଖାଯାଏ, ଶୁଖାଇଲା ପରେ ପ୍ରାଣୀ ଖାଇବାକୁ ଦିଆଯାଏ। ଆଉ ଗୋଟେ କଥା ହେଲା ଯେ ପ୍ରାଣୀକୁ ଆଜୋଲା ଖାଇବାରେ ଗୋଟେ ଅଭ୍ୟାସରେ ପକାଇବାକୁ ପଡ଼େ। ତେଣୁକରି ପ୍ରଥମେ ପ୍ରଥମେ ଅଭ୍ୟାସରେ ପକାଇଦେଲେ ପ୍ରାଣୀର ଖାଇବାରେ କିଛି ଅସୁବିଧା ହୁଏ ନାହିଁ। ପ୍ରାଣୀ ଖାଦ୍ୟରେ ପୁଷ୍ଟିସାର ପାଇଁ ଯାହା ଯାହା ଦରକାର, ତାର ବଜାର ଦର ବହୁତ ଅଧିକା। ତେଣୁ ଗୋପାଳକ ହୁଅନ୍ତୁ ବା ପ୍ରାଣିପାଳକ ହୁଅନ୍ତୁ ବା ଯେକୌଣସି ଚାଷୀ ହୁଅନ୍ତୁ, ସେମାନେ କ'ଣ କରନ୍ତି? ପୁଷ୍ଟିସାରକୁ କମ୍ କିଣନ୍ତି ଏବଂ ଖାଦ୍ୟରେ ପୁଷ୍ଟିସାର କମ୍ ଦିଅନ୍ତି, ତେଣୁ ଉତ୍ପାଦନ କମିଯାଏ। ତାର ଗୋଟେ ଅଲ୍ଟରନେଟିଭ୍ ହିସାବରେ ଆମେ ଆଜୋଲାକୁ ନେଇପାରିବା, କାରଣ ଆଜୋଲାରେ ବହୁତ ପରିମାଣ ପୁଷ୍ଟିସାର ଥାଏ ଏବଂ ତା ପାଇଁ ଖର୍ଚ୍ଚ ବି କମ୍ ହୁଏ। ତାହେଲେ ଆଜୋଲା ଗୋଟେ ପୁଷ୍ଟିସାର ଉତ୍ସ ଭାବେ ଚାଷୀ ଗାଈ ବା ଛେଳି ମେଣ୍ଢାକୁ ଖାଇବାକୁ ଦେଇପାରିବ। ଏମିତି ବି କୁକୁଡ଼ାକୁ ବି ଦେଇପାରିବ।